ଆସନ୍ତାକାଲିଠାରୁ ଅନେକ କ୍ଷେତ୍ରରେ କୋହଳ ହେଲା କଟକଣା। ବିମାନ, ରେଳ, ଆନ୍ତରାଜ୍ୟ ବସ୍, ହୋଟେଲ ଏବଂ ସ୍କୁଲ କଲେଜ ଉପରେ କଟକଣା। ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ଛାଡ଼ି ଦୋକାନ ବଜାର ଖୋଲିବା ଉପରେ କୋହଳ। ଗ୍ରାମାଞ୍ଚଳରେ ସମସ୍ତ ନିର୍ମାଣ କାର୍ଯ୍ୟକୁ ଅନୁମତି। ସଙ୍ଗରୋଧ ଗୃହରୁ ମାରିଲେ ଚମ୍ପଟ। ଗଞ୍ଜାମ ବେଗୁନିଆପଡ଼ା କ୍ୱାରେଣ୍ଟିନ୍ କେନ୍ଦ୍ରରେ ରହୁଥିଲେ 150 ସୁରତ ଫେରନ୍ତା। ରାଜ୍ୟ ସରକାରଙ୍କ କଡ଼ା ଚେତାବନୀ। ସଙ୍ଗରୋଧ ନିୟମ ଭାଙ୍ଗିଲେ ଏବେ ଗିରଫ। ବିନା ଅନୁମତିରେ ଓଡ଼ିଶା ଭିତରକୁ ପଶି ପାରିବନି ବସ୍। ଗଞ୍ଜାମ ଜିଲ୍ଲାକୁ ଡେଇଁଲା କରୋନା। ଦୁଇ ସୁରତ ଫେରନ୍ତା କରୋନା ପଜିଟିଭ। ଆଜି ରାଜ୍ୟରେ 5 ନୂଆ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 162କୁ ବୃଦ୍ଧି। ସେପଟେ ଦେଶରେ 40,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦୁଇ ଦିନରେ ଦୁଇ ଦୁର୍ଘଟଣା। କଳିଙ୍ଗ ଘାଟିରେ ଆଜି ବି ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣା। ରୁଟ୍ ପରିବର୍ତ୍ତନ ପାଇଁ ସରକାରଙ୍କ ନିଷ୍ପତ୍ତି। ବୌଦ୍ଧ ଜଗନ୍ନାଥ ପ୍ରସାଦ ଦେଇ ଗଞ୍ଜାମରେ ପହଞ୍ଚିବ ବସ୍। ପ୍ରବାସୀ ଓଡ଼ିଆଙ୍କୁ କର୍ଣ୍ଣାଟକ ନ ଛାଡ଼ିବାକୁ ବେଙ୍ଗାଲୁରୁ ପୋଲିସ କମିଶନରଙ୍କ ନିବେଦନ। କହିଲେ, ଖୁବ୍ ଶୀଘ୍ର ଚାଲିବ କଳକାରଖାନା, କାମରେ ଯୋଗ ଦିଅନ୍ତୁ, ସମସ୍ୟା ହେଲେ ପୁଲିସକୁ ଜଣାଇବାକୁ ପରାମର୍ଶ। ଗଞ୍ଜାମ ସୁବଳୟାରେ ଥିବା ସଙ୍ଗରୋଧ ଗୃହରେ ଅଭାବନୀୟ ଘଟଣା। ରବିବାର ଭାତ ଡାଲମା ଦିଆଯିବାରୁ ଖାଇଲେ ନାହିଁ ପ୍ରବାସୀ ଶ୍ରମିକ, ଫୋପାଡ଼ି ଦେଲେ ପ୍ଲେଟ୍। ଭାଇରାଲ ହେଲା ଭିଡିଓ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଫରେଷ୍ଟ ଗାର୍ଡଙ୍କ ଦାଦାଗିରି। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ରେଞ୍ଜର ମାଗିଲେ କ୍ଷମା। ପେଣ୍ଠକଟା ଥାନାରେ ବନ କର୍ମଚାରୀଙ୍କ ବିରୋଧରେ ମାମଲା। କରୋନା ଯୋଦ୍ଧାଙ୍କୁ ଦେଶର ତିନି ସେନାଙ୍କ ସମ୍ମାନ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ପାଇଁ ହସ୍ପିଟାଲ ବାହାରେ ବାଜିଲା ଆର୍ମି ବ୍ୟାଣ୍ଡ। ହେଲିକପ୍ଟର ମାଧ୍ୟମରେ ଆକାଶ ମାର୍ଗରୁ ହେଲା ଫୁଲ ବର୍ଷା।